ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ଆପଣଙ୍କ ଫଟୋ ଆପଣଙ୍କ ସହିତ କେମିତି କଥା ହେଇପାରିବ ଆଉ ଆପଣଙ୍କ ସାମ୍ନାରେ। ତ ଚାଲନ୍ତୁ, କେମିତି କଥା କହିପାରିବ ଆପଣଙ୍କ ଫଟୋ ଜାଣିବା। ଡାନ୍ସ ତ ପରେ କରିବା, ପ୍ରଥମେ ଚାଲନ୍ତୁ କିଭଳି ଆଉ କେମିତି ଆପଣଙ୍କ ଫଟୋ ଆପଣଙ୍କ ସହିତ କଥା କହିବ ଜାଣିବା। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରନ୍ତୁ ସ୍ପିକ୍ ପିକ୍ ମ୍ୟାକ୍, SPEAKPIC। ଦେଖନ୍ତୁ, ଉପରେ ଆମର ଆସି ସାରିଛି। ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, 15 MBରେ ଆପ୍ସଟି। ଦେଖନ୍ତୁ, 100,000 ଲୋକ ତାକୁ ଡାଉନଲୋଡ଼୍ କରି ସାରିଛନ୍ତି ଆଉ ରେଟିଂ ବି ଭଲ ଅଛି, 4.0। ତ ଚାଲନ୍ତୁ, ଆମେ ପ୍ରଥମେ ତାକୁ ଇନଷ୍ଟଲ୍ କରି ନେବା। ତ ଏବେ ଆମ ଇନଷ୍ଟଲ୍ ହେବା ପାଇଁ ଟିକେ କିଛି ସମୟ ଲାଗିବ। ତ ଇନଷ୍ଟଲ୍ ହେବା ଯାଏ ଆମେ ଟିକେ ଅପେକ୍ଷା କରିବା। ତ ଏବେ ଆମେ ତାକୁ ଓପନ୍ କରିବା। ମୁଁ ଏଇଠୁ ଓପନ୍ କରୁଛି, ଆପଣ ଚାହିଁଲେ ବ୍ୟାକ୍ କରି ଆପଣଙ୍କ ସ୍କ୍ରିନ୍ରୁ ଓପନ୍ କରିପାରିବେ। ତ ତାକୁ ଆମେ ଓପନ୍ କରିସାରିଛୁ, ଏଲାଉ କରିଦେବା। ଦେଖନ୍ତୁ, ଏଇଭଳି ଆପଣଙ୍କ ଆଗରେ ଇଣ୍ଟରଫେସ୍ ଆସିବ। ଯଦି ଆପଣ ଚାହୁଁଛନ୍ତି କିଛି ଲେଖିକି କହିବା ପାଇଁ, ତାହେଲେ ଏଠି ଦେଖନ୍ତୁ, ଲେଖି କହିପାରିବେ। ମୁଁ ଲେଖିଲି ହ୍ୟାଲୋ, ମୁଁ ଲେଖିଲି ଧର ହ୍ୟାଲୋ, ଠିକ୍ ଅଛି, ହ୍ୟାଲୋ ହ୍ୟାଲୋ କହିଲା। ତ ଆପଣ ଯଦି ଏଠି ଚାହୁଁଛନ୍ତି ଫଟୋ ଏଡ଼ିଟ୍ କରିବା ପାଇଁ ଆପଣଙ୍କ ଫଟୋ, ଠିକ୍ ଅଛି, ଏଠି ଦେଖନ୍ତୁ ଅଲଗା ଫଟୋ ଅଛି। ଆପଣ ଚାହିଁଲେ ଆପଣଙ୍କ ଫଟୋ ଗ୍ୟାଲେରୀରେ ସେଭ୍ କରନ୍ତୁ, ଗ୍ୟାଲେରୀରେ କ୍ଲିକ୍ କରନ୍ତୁ। ଗ୍ୟାଲେରୀରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ସବୁ ଫଟୋ ଶୋ କରିବ। ଦେଖନ୍ତୁ, ମୁଁ ମୋର ଗୋଟେ ଫଟୋ ଏଠି ଉଦାହରଣ ଅନୁଯାୟୀ ଗୋଟେ ଫଟୋ ନେଲି, ଠିକ୍, ସରି, ଏ ଫଟୋ ଯେମିତି ଆପଣଙ୍କ ଷ୍ଟ୍ରେଟ୍ ରହିବା ଦରକାର, ତ ତାପରେ ଯାଇ ସେଟା ହେଇପାରିବ। ତ ଫଟୋ ଯେମିତି ପୁରା ସିଧା ରହିବା ଦରକାର, ଯେମିତି ଏ ଫଟୋଟି ଅଛି। ତ ସେମିତି ଫଟୋ ମୋ ପାଖରେ ଅଛି କି ନାହିଁ, ତ ମୁଁ ବି ଟିକେ ଟ୍ରାଏ କରିବି। ପ୍ରାୟ ଅଛି ମୋ ପାଖରେ, ତ କ୍ଲିକ୍ କରୁଛି। ଏ ଫଟୋଟି ମୋର ବହୁତ ପୁରୁଣା ଫଟୋ। ଦେଖନ୍ତୁ, ଅଟୋମେଟିକ୍ ଆଖି ମାରୁଛି, ଠିକ୍ ଅଛି। ତ ତାପରେ ଆମେ ତାକୁ ସେଭ୍ କରିଦେବା ମେମୋରିରେ। ତ କିଛି ସମୟ ଟିକେ ଲାଗିବ ମେମୋରି ସେଭ୍। ଦେଖନ୍ତୁ, ଆମର ସେଭ୍ ହେଇ ସାରିଛି। ତ ଚାଲନ୍ତୁ, ଆମେ ବ୍ୟାକ୍ ଏବେ କରିବା। ବ୍ୟାକ୍ ଯାଇ ଗ୍ୟାଲେରୀକୁ ଓପନ୍ କରିବା, ଠିକ୍ ଅଛି। ତ ଆମ ସେଇ ଯେଉଁ ଫଟୋଟି ସେଭ୍ ହେଲା କେଉଁ ଜାଗା, ଦେଖନ୍ତୁ ଏଇଠି ଅଛି। ଦେଖନ୍ତୁ, ତାକୁ ଆମେ ପ୍ଲେ କରିବା। ଦେଖନ୍ତୁ, ଦେଖିଲେ, ଏଇଭଳି ଆପଣଙ୍କ ଫଟୋ ଆପଣଙ୍କ ସହିତ କଥା ହେଇପାରିବ। ତ ଫ୍ରେଣ୍ଡସ୍, ଆପଣ ଏ ଆପ୍ସଟିକୁ ଡାଉନଲୋଡ଼୍ କରନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଖନ୍ତୁ। ଦେଖନ୍ତୁ, ଦାନ୍ତ ବି ଦେଖାଉଛି। ରହୁଛି, good bye and take care. ଏ ଥିଲା ମୋ ଭିଡ଼ିଓ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ ଆପଣଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କର ସୁନ୍ଦର ହୃଦୟର କଥା ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ କୁହନ୍ତୁ। ରହୁଛି, good bye, take care and subscribe my channel. Subscribe କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିସାରି ଘଣ୍ଟି ବଟନରେ କ୍ଲିକ୍ କରିବା ପାଇଁ ଭୁଲିବେନି। ଘଣ୍ଟି ବଟନରେ କ୍ଲିକ୍ କଲେ ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ପାଖରେ ଅପଲୋଡ଼ କରିବି, ଆପଣ ତାର ନୋଟିଫିକେସନ୍ ଖୁବ୍ ଜଲ୍ଦି ବା ଅତି ଶୀଘ୍ର ପାଇପାରିବେ। ରହୁଛି, good bye, take care and subscribe my channel.